ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ଜଗତସିଂହପୁର ଜିଲ୍ଲାର ଚାରୋଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 99 କୋଟି ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ଆମେ ଜୋର ଦେଇଛୁ ଲକ୍ଷ୍ୟ, ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂଜ୍ଞା ଯାହାରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର।
ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏବେ ଆମେ ଜଗତସିଂହପୁର ଜିଲ୍ଲାରେ ଚାଲିଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ଓଡ଼ିଆ ଜାତିର ସଂସ୍କୃତି ପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ଗ୍ରାମାଞ୍ଚଳରେ ପ୍ରଭୁ ଜଗନ୍ନାଥଙ୍କ ଐତିହ୍ୟ, ପରମ୍ପରା, ସଂସ୍କୃତିର ପ୍ରଚାର ସହିତ ମଠ ମନ୍ଦିରର ସୁରକ୍ଷା ଏବଂ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଯେଉଁ ଆବଶ୍ୟକତା ଥିଲା, ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ, ଏଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ବିକାଶର ନୂଆ ଫର୍ଦ୍ଦ। ଏବଂ ଏଥିରେ ଯେତେ ପ୍ରକାର ମଠ ମନ୍ଦିରର ସୁରକ୍ଷାଟା ଆରମ୍ଭ କରି, ଜଗନ୍ନାଥ ସଂସ୍କୃତି ସୁରକ୍ଷାଠାରୁ ଆରମ୍ଭ କରି ଯେତେ ସାଧାରଣ ଲୋକଙ୍କର ଆବଶ୍ୟକତା ଥିଲା, ଏ ସବୁ ସେଥିରେ ପ୍ରତିଫଳିତ ହେବ। ତେଣୁ ଆଶା କରୁଛୁ, ଅତୀତରେ ଏମିତି ଅନେକ ଯୋଜନା ଘୋଷଣା ହେଇଛି, ତାର କାର୍ଯ୍ୟକାରିତା ହେଇଛି। ୟାକୁ ତଳ ସ୍ତରରେ ସାଧାରଣ ଲୋକମାନଙ୍କୁ ଏଥିରେ ସାମିଲ କରାହେବ, ପ୍ରଶାସନକୁ କ୍ରିୟାଶୀଳ କରାହେବ ଏବଂ ଲୋକମାନଙ୍କ ପାଖରେ ନେଇ ଏ ସମସ୍ତ ଯୋଜନାକୁ ତାଙ୍କ ଗ୍ରାମାଞ୍ଚଳରେ, ତାଙ୍କ ଗାଁର, ତାଙ୍କ ପଡ଼ାରେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାହେବ। ଓଡ଼ିଶା ମୋ ଓଡ଼ିଶା ସହିତ ଏ କାର୍ଯ୍ୟକ୍ରମ ସହିତ ସେମାନଙ୍କର ଡିମାଣ୍ଡର କୌଣସି ସମ୍ପର୍କ ନାହିଁ। ଇଏ ସିଧାସଳଖ ଭାବରେ କହିବାକୁ ଗଲେ ସାଧାରଣ ଲୋକ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ଗାଁ ଗଳିର ମଠ ସହିତ, ମନ୍ଦିର ସହିତ, କ୍ଲବ ଘର ସହିତ, ରାସ୍ତା ସହିତ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସାଧାରଣ ଲୋକଙ୍କୁ ନେଇକରି କାର୍ଯ୍ୟ କରାହେବ। ଏବଂ ଇଏ କାର୍ଯ୍ୟକ୍ରମ ସିଧାସଳଖ ଭାବରେ ପଞ୍ଚାୟତ ସମିତି ମାଧ୍ୟମରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏବଂ ଅତୀତରେ ଏମିତି ଅନେକ କାର୍ଯ୍ୟକ୍ରମ ଘୋଷଣା ଯେତିକି ହେଇଛି, ତାଠାରୁ ଆହୁରି କ୍ରିୟାଶୀଳ ହେବ ଏ କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ସମସ୍ତ ଲୋକ ପ୍ରତିନିଧି ଏଥିରେ ନିଜର ସାବ୍ୟସ୍ତ କରିବେ, ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିଜର ସାହାଯ୍ୟ ସହାନୁଭୂତି ସାବ୍ୟସ୍ତ କରିବେ।